ସମୁଦ୍ରରେ ବଢ଼ିଲା ଭାରତର ଶକ୍ତି, ଅଧିକ ଶକ୍ତିଶାଳୀ ହେଲା ନୌସେନା। ଆଜି ଭାରତୀୟ ନୌସେନାରେ ସାମିଲ ହେଲା ବାହୁବଲି ଭାଗୀର। ଏ ବୁଡ଼ା ଜାହାଜ ସମ୍ପୂର୍ଣ୍ଣ ରୂପେ ଭାରତରେ ପ୍ରସ୍ତୁତ ହୋଇଛି। କାଲଭାରୀ ଶ୍ରେଣୀର ବୁଡ଼ା ଜାହାଜ ଆଇଏନ୍ଏସ୍ ଭାଗୀର। ଆଗରୁ ଏହି ଶ୍ରେଣୀର ଚାରି ଜାହାଜ ନୌସେନାରେ ସାମିଲ ହୋଇସାରିଛି। ଆଇଏନ୍ଏସ୍ ଭାଗୀର ଲମ୍ବ 67 ମିଟର ଏବଂ ଉଚ୍ଚତା 21 ମିଟର। ସମୁଦ୍ର ପାଣି ଉପରେ ଘଣ୍ଟା ପ୍ରତି 20 କିଲୋମିଟର ଏବଂ ପାଣି ଭିତରେ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଯିବାର କ୍ଷମତା ରଖିଛି। ଗତ 2 ବର୍ଷ ଭିତରେ ତୃତୀୟ ବୁଡ଼ାଜାହାଜ ଭାବରେ ଭାରତୀୟ ନୌସେନାରେ ସାମିଲ ହୋଇଛି ଭାଗୀର। ତେବେ ଫ୍ରାନ୍ସର ନାଭାଲ ଗ୍ରୁପ୍ ସହାୟତାରେ ମୁମ୍ବାଇର ମ୍ୟାଗସନ୍ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ଦ୍ୱାରା ଭାରତରେ ନିର୍ମାଣ ହୋଇଛି କାଲଭାରୀ ଶ୍ରେଣୀର ଏହି ବୁଡ଼ାଜାହାଜ। ଆଇଏନ୍ଏସ୍ ଭାଗୀର ଦ୍ୱାରା ଗୁପ୍ତଚର ସଂଗ୍ରହ, ସମୁଦ୍ରରେ ଲ୍ୟାଣ୍ଡମାଇନ୍ ଲଗାଇବା ଏବଂ ତଦାରଖ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ। ଏହାକୁ ଉଭୟ ଉପକୂଳ ଏବଂ ସମୁଦ୍ର ମଧ୍ୟ ଭାଗରେ ନିୟୋଜିତ କରାଯାଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। କମାଣ୍ଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏ ଯେଉଁ ଭାଗୀରକୁ ନେଇକି ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଭାରତୀୟ ନୌସେନାର ଶକ୍ତି ବଢ଼ିଲା ବୋଲି କୁହାଯାଉଛି?
ଆଜ୍ଞା ନମସ୍କାର। ଆଜି ଗୋଟେ ଗୌରବର ଦିନ, ଖାଲି ନେତାଜୀ ସୁଭାଷଙ୍କର ଜନ୍ମଦିନ ନୁହେଁ, ଆଉ ବରଂ ସେଇ ନେତାଜୀଙ୍କର ଆଦର୍ଶରେ ଆମେ ଗର୍ବିତ ହୋଇ କହିପାରିବା ଯେ ଆଜି ସବୁଠୁ ଶୀଘ୍ର ତିଆରି ହେଇଥିବା ବୁଡ଼ାଜାହାଜ ଆଇଏନ୍ଏସ୍ ଭାଗୀର ନୌସେନାରେ ସାମିଲ ହେଇଛି। ଆଉ ଭାଗୀରର ନାଁ ହଉଛି ଗୋଟିଏ ପ୍ରକାରର ପ୍ରିଡେଟୋରୀ ସାର୍କ, ବହୁତ ଡେଡଲି। ଆଉ ସେଇ ଭାଗୀର ଆଜି ସାମିଲ ହେଇଛି। ପୁରୁଣା ଭାଗୀର ଜଣେ ଗୋଟିଏ ଥିଲା, ଯୋଉଟା କି 72 ମସିହାରେ କମିଶନ ହେଇଥିଲା, 2001 ମସିହାରେ ଡିକମିଶନ ହେଇଥିଲା। ଆଉ ଜାହାଜ କେବେ ହେଲେ ମାନେ ନେଭର ଡାଇଜ ବୋଲି ଯୋଉ ଆମର ସେଇଟି ଅଛି, ଆଜି ନୂଆ ଭାଗୀର ସାମିଲ ଅଛି। ମୁଁ ଖାଲି ଏତିକି କହିବି ଯେ ପାର୍ଥକ୍ୟ ବହୁତ ପୁରୁଣା ଆଉ ନୂଆ ଭାଗୀର। ନୂଆ ଭାଗୀର ହଉଛି ଫ୍ରେଞ୍ଚ ସ୍କର୍ପିନ କ୍ଲାସର ସବମରିନ, ଯୋଉଟା କି ଆମେ ଇଣ୍ଡିଆରେ କାଲଭେରୀ କ୍ଲାସ ବୋଲି କହୁଛୁ। ଆଉ ଏଥିରେ ପ୍ରଥମ ଥର ପାଇଁ ବହୁତ ପ୍ରକାରର ୱେପନ୍ସ, ମାନେ ୱାର୍ଲଡର ସବୁଠୁ ମୋଷ୍ଟ ମଡର୍ନ ୱେପନ୍ସ ଗୋଟେ କନଭେନସନାଲ ସବମେରିନରେ ଫିଟ୍ କରାଯାଇଛି। ଏଥିରେ under water to surface fire କରିବାର ମିସାଇଲ ଅଛି, ମାନେ surface to surface, under water to surface missile ଅଛି। ୱାୟାର୍ଡ ଲେଟେଷ୍ଟ ଟର୍ପିଡୋ ଏଥିରେ ଖଞ୍ଜା ଯାଇଛି। ତା ଛଡା ଏଇ ସବମେରିନ ରେ କେପାବିଲିଟି ଅଛି ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଆଉ ସର୍ଭେଲେନ୍ସ ଗ୍ୟାଦରିଂ, ଆଉ ପ୍ଲସ୍ ଯୋଉ ନେଭାଲ କମାଣ୍ଡୋ ଆପଣମାନେ ଶୁଣିଥିବେ, ଘାତକ କମାଣ୍ଡୋ ମାନେ ଅଛନ୍ତି, ତାଙ୍କୁ ଏଇ ଜାହାଜ ନେଇ ଯେକୌଣସି ଜାଗାରେ ହେଲେ ବି ଲ୍ୟାଣ୍ଡ କରିପାରିବ। ଆଉ ଭବିଷ୍ୟତରେ ଏଇ ଜାହାଜ, ଗୋଟେ ବୁଢା ଜାହାଜର ସବୁ ଲିମିଟେସନ ହଉଛି ସେ କେତେ ଦିନ ପାଣି ତଳେ ରହିପାରିବ, ଯାହାକି ଡିପେଣ୍ଡ କରେ ନିଜର ଫ୍ୟୁଲ ଉପରେ ଆଉ ଅକ୍ସିଜେନ କେତେ ଦରକାର ତାରି ଉପରେ। ଶୁଣା ମାନେ ଯାହା ମୋର ସୋର୍ସ କହୁଛନ୍ତି ଯେ ଭବିଷ୍ୟତରେ ଯୋଉ indigenous self contained breathing apparatus ଯୋଉ ତିଆରି ହଉଛି ସବମେରିନ ପାଇଁ, ପୁରା ମେକ୍ ଇନ୍ ଇଣ୍ଡିଆ ପରିପ୍ରେକ୍ଷୀରେ।
ତ ଇଏ ଆଡଭାନ୍ସ ଟେକ୍ନୋଲୋଜିରେ ଆମେ କହିପାରିବା ଭାରତୀୟ ସମ୍ପୂର୍ଣ୍ଣ ଭାବରେ ଭାରତରେ ନିର୍ମିତ ଇଏ ଯେଉଁ ଆଇଏନ୍ଏସ୍ ଭାଗୀର ବା ବୁଡ଼ା ଜାହାଜ ବର୍ତ୍ତମାନ ଭାରତୀୟ ନୌସେନାରେ ବାହୁବଲି ସାବ୍ୟସ୍ତ ହେବ ଏବଂ ଆଗକୁ ଇଏ ଯେଉଁ କାର୍ଯ୍ୟ କରିବ, ନିହାତି ଭାବରେ ୟା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ।